ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ। ଆମ ବାଡ଼ିରେ ଯେଉଁ କଦଳୀ କାନ୍ଧି ହେଇଥିଲା, ସେଇଠୁ ଗୋଟେ କାନ୍ଧି ପାଚି ଯାଇଛି ଦେଖନ୍ତୁ। ତାକୁ ଆମେ କାଟି ନେଉଛୁ। ବେଶୀ ଯଦି ପାଚିବା ପାଇଁ ଛାଡ଼ିଦେବୁ ତେବେ ଚଢ଼େଇ ଆସିକି ସବୁ ଖାଇଦେବ। ଏ ଦେଖନ୍ତୁ, କାଟି ନେଲୁ। କେତେ ବଡ଼ କଦଳୀ କାନ୍ଧିଟା ଦେଖନ୍ତୁ। କଦଳୀ ମଧ୍ୟ ମୋଟା ମୋଟା ହେଇଥିଲା। ତାପରେ ମୁଁ ସେ ଫେଣା ଗୁଡ଼ିକୁ ସବୁ କାଟି ନେଉଛି। କିଛି ଦିନ ରଖିଦେଲେ ସେଗୁଡ଼ା ସବୁ ପାଚିଯିବ। କଦଳୀ ଗଛଟାକୁ ଆମେ କାଟିଦେଲୁ। ତାପରେ ସେଇଠୁ ମୁଁ କେମିତି ମଞ୍ଜା ବାହାର କରୁଛି ଦେଖନ୍ତୁ। ଏମିତି ଉପରୁ ଉପରୁ ମୁଁ ପଟୁ ଗୁଡ଼ା ତାର ସବୁ କାଢ଼ି ନେଉଛି। କେତେ ଭିତରେ ଯେ ମଞ୍ଜା ଅଛି ଦେଖନ୍ତୁ। ମୁଁ ସବୁ ଯାକ କାଢ଼ି ନେଲି। ଆମର ଏତିକି ମଞ୍ଜା ହେଲା। ଏବେ ମୁଁ ମଞ୍ଜା ତରକାରୀ କରିବା ପାଇଁ ମଞ୍ଜାକୁ ପ୍ରଥମେ କାଟି ନେବି। ଦେଖନ୍ତୁ, ଉପରୁ ତାର ଚୋପା ଟିକେ ଟିକେ ମୁଁ ଛଡ଼େଇ ନେଉଛି। ତାପରେ ଏହିପରି ଭାବରେ ମୁଁ କାଟୁଛି ଦେଖନ୍ତୁ। ଏ ଦେଖନ୍ତୁ, ଜାଲି ଜାଲି କେତେ ବାହାରୁଛି ଏଠି। ଏସବୁକୁ ଆମେ ଭଲ ଭାବରେ ବାହାର କରିନେବା, ନହେଲେ ଖାଇଲା ବେଳକୁ ପାଟିରେ ଲାଗିବ। ତାପରେ ମୁଁ ଏହିପରି ଭାବରେ ଛୋଟ ଛୋଟ କାଟି ନେଉଛି ସବୁ ମଞ୍ଜାକୁ। ଏଇ ଦେଖନ୍ତୁ, ଯେତେ ଛୋଟ କାଟି ପାରିବେ ସେତେ ଭଲ। ମଞ୍ଜାକୁ ବି ବହୁତ ପ୍ରକାର ବନେଇ ଖାଆନ୍ତି। ଆପଣମାନେ ଥରେ ଏହିପରି ଭାବରେ ବନେଇ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସବୁ ମଞ୍ଜା ମୁଁ ଏହିପରି ଭାବରେ କାଟି ନେଉଛି। ଦେଖନ୍ତୁ, ସବୁ ମଞ୍ଜା କାଟିଦେଲି। ତାପରେ ଅଳ୍ପ ଲୁଣ ଦେଲି। ତାପରେ ଭଲ ଭାବରେ ତାକୁ ଚକୁଟି ନେଲି। ଏହିପରି କଲେ ଆମର ମଞ୍ଜା ଟିକେ ନରମ ହେବ। ଆପଣମାନେ ଏହିପରି ଭାବରେ କରି ଦେଖିବେ। ତାପରେ ମୁଁ ତାକୁ ଗୋଟେ ଘଣ୍ଟା ପାଇଁ ଘୋଡ଼େଇ ରଖିଦେଲି। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ତାକୁ ବାହାର କଲି। କେମିତି ପାଣି ବାହାରୁଛି ଚିପୁଡ଼ିଲେ। ଏମିତି କଲେ ଟିକେ ନରମ ହୁଏ, ବହୁତ ନରମ ହୁଏ, ଗୋଟା ଗୋଟା ରୁହେନି। ଏମିତି କରି ମୁଁ ସବୁଯାକ ଭଲ ଭାବରେ ଧୋଇ ନେଲି। ଗୋଟେ କରେଇରେ ମୁଁ ପାଣି ଦେଲି, ସେଠି ମୁଁ ହଳଦୀ ଗୁଣ୍ଡ ଦେଲି। ତାପରେ ଏଠି କାଟି ଧୋଇ ପରିଷ୍କାର କରିକି ମୁଁ ରଖିଛି ବାଇଗଣ ଗୋଟେ, ଆଳୁ ଗୋଟେ, ଆଉ ସେ ମଞ୍ଜାକୁ ସେ ପାଣିରେ ସବୁ ଦେଇଦେଲି ପରିବା। ତାପରେ ତାକୁ ଭଲ ଭାବରେ ମୁଁ ମିଶାଇ ନେଲି। ଲୁଣ ମୁଁ ଦେଇନି। ତାକୁ ଘୋଡ଼ଣୀ ଲଗାଇ ସିଝିବା ପାଇଁ ଛାଡ଼ିଦେଲି। 7ରୁ 8 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖୁଛି ମଞ୍ଜା ଆମର ସିଝିଛି କି ନାହିଁ। ଭଲ ଭାବରେ ସିଝିବା ଦରକାର। ସିଝିଗଲା ଆମର ମଞ୍ଜା। ମୁଁ ତାକୁ ଏବେ କାଢ଼ି ନେଉଛି। ସବୁ ମଞ୍ଜାକୁ ମୁଁ କାଢ଼ି ନେଲି। ଏଇଠି ମୁଁ ମସଲା ପାଇଁ ରସୁଣ, ପିଆଜ, ଅଦା, ଜିରା ଆଉ ସୋରିଷକୁ ନେଇଛି। ସବୁଯାକ ଏକାଠି ଭଲ ଭାବରେ ପେଷ୍ଟ କରିନେଲି। ତାପରେ ମୁଁ କରେଇରେ ସୋରିଷ ତେଲ ଦେଲି। ତେଲ ଆମର ଭଲ ଭାବରେ ଗରମ ହେଇଗଲା। ତାପରେ ଗୋଟେ ପିଆଜ କାଟିକି ମୁଁ ଏଠି ଦେଲି। ପିଆଜକୁ ମୁଁ ଟିକେ ଭାଜି ନେଲି।
ତାପରେ ଗୋଟେ ଟମାଟୋକୁ କାଟି ରଖିଥିଲି, ସେ ଟମାଟୋକୁ ଏବେ ଦେଲି। ଟମାଟୋକୁ ତେଲରେ ଭଲ ଭାବରେ ମୁଁ ଭାଜି ନେବି। ଟମାଟୋ ଆମର ଭଲ ଭାବରେ ସିଝିଗଲା। ଏଠି ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଲି। ତାକୁ ଭଲ ଭାବରେ ମିଶାଇ ନେଲି। ତାପରେ ମୁଁ ସେ ବାଟି ରଖିଥିବା ପେଷ୍ଟକୁ ଏଠି ଦେଇଦେଲି। କିଛି ସମୟ ମସଲାକୁ କଷି ନେବି। ବେଶୀ କଷିବିନି, ସୋରିଷ ପଡ଼ିଛି, ପିତା ଲାଗିବ। କିଛି ସମୟ ମସଲାକୁ କଷିଲା ପରେ ମୁଁ ଅଳ୍ପ ପାଣି ଦେଲି। ତାପରେ ମସଲାକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଲି। ମସଲା ଆମର ହେଇଗଲା। ଏବେ ମୁଁ ସେଥିରେ ସିଝା ହେଇଥିବା ମଞ୍ଜାକୁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିଶାଇ ନେଉଛି। ଘୋଡ଼ଣୀ ଲଗାଇ କିଛି ସମୟ ମୁଁ ତାକୁ ଛାଡ଼ିଦେଲି। ମୁଁ ଏଠି ଅଳ୍ପ ଲୁଣ ଦେଇଛି, କାହିଁକିନା ଆଗରୁ ମୁଁ ଲୁଣ ଦେଇଥିଲି, ତେଣୁ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ତରକାରୀ। ଏବେ ମୁଁ ମଞ୍ଜା ତରକାରୀକୁ କାଢ଼ି ନେଉଛି ଗୋଟେ ଜାଗାକୁ। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ମଞ୍ଜା ତରକାରୀ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ମୋତେ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।